ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୁଁ ପ୍ରସ୍ତୁତ କରି ନେଇଥିଲି କିଛି ବାଇଗିଣୀ, ଏଥିସହିତ କିଛି ଆଳୁ ପକୁଡ଼ି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯେଉଁଭଳି ଭାବରେ ଖରା ଆଉ ଗରମ ପଡ଼ିଲାଣି, ଖରା ଗରମରେ ତ ଖାଲି ଛଣାଛଣି ଜିନିଷ ଖାଇବାକୁ ଜମା ବି ହେଲେ ଭଲ ଲାଗିବ ନାହିଁ। ସେଥିପାଇଁ ଭାତ ସହିତ ଗରମ ହଉ ବା ପଖାଳ ହଉ, ସେଥିରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଲଞ୍ଚରେ ପ୍ରସ୍ତୁତ କରିନେଇଥିଲି ଗରମ ଭାତ ସହିତ କିଛି ବାଇଗିଣୀ ଆଉ କିଛି ଆଳୁ ପକୁଡ଼ି। ପ୍ରଥମେ କିଛି ବେସନ ନେଇଛି, ହଳଦୀ ଲୁଣ ପକାଇ ଦେଇଛି। ଏଥିସହିତ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ପକାଇ ନେଇଥିଲି, କିଛି ଧନିଆ ପତ୍ର, ଏଥିସହିତ କିଛି ଜୁଆଣି ପକାଇ ନେଇ ପ୍ରସ୍ତୁତ କରି ନେଇଛି ବେସନର ବ୍ୟାଟର। ଏହାପରେ କାଟି କୁଟି ଧୋଇ ଦେଇକି ରଖିଥିବା ବାଇଗଣକୁ ସେଥିରେ କୋଟ୍ କରିକି ବାଇଗଣକୁ ଛାଣି ନେଇଛି। କଢ଼େଇରେ ପ୍ରଥମେ ତେଲ ଗରମ କରିଛି। ତେଲ ଗରମ ହେଲା ପରେ ବାଇଗଣ ସବୁକୁ ଛାଣି ନେଇଛି। ଟିକେ ଛୋଟ ସାଇଜର ବାଇଗଣ ଥିଲା, ସେଥିପାଇଁ ଏମିତିଆ ପିସେସ୍ କରିକି ବାଇଗଣୀ ଛାଣି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହେଇଯାଇଛି ବାଇଗିଣୀ ବା ବାଇଗଣ ଛଣା। ଏହିପରି ଭାବରେ ମୁଁ ସବୁତକ ବାଇଗଣକୁ ଏମିତି ଛାଣି ନେଇଛି। ଆଉ ଏ ବାଇଗଣକୁ ପଖାଳ ସହିତ ଖାଇବେ, ଦେଖିବେ ଖରା ଗରମ ଯେତେ ପଡ଼ୁ, କିନ୍ତୁ ପଖାଳ ସହିତ ଖାଇବେ, ଜମା ବି ହେଲେ କିଛି ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବ। ଯେମିତିକି ଗରମ ଭାତ ସହିତ ମଧ୍ୟ ଏଇ ଛଣାଛଣି ଖାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଖାଲି ଖାଇଲେ ଯେହେତୁ ଖରା ଗରମ ପ୍ରବଳ ପଡ଼ୁଛି, ଦେହ ପାଇଁ ଜମା ବି ହେଲେ ଭଲ ନୁହେଁ। ସେଥିପାଇଁ ମୁଁ ଲଞ୍ଚରେ ପ୍ରସ୍ତୁତ କରିନେଇଥିଲି କିଛି ବାଇଗିଣୀ, ଏଥିସହିତ ଆଳୁ ପକୁଡ଼ି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ବଳକା ଥିବା ବ୍ୟାଟରରେ କିଛି ପକାଇ ଦେଇଛି ପିଆଜ, ଧନିଆ ପତ୍ର, ଏଥିସହିତ କିଛି ଭୃସଙ୍ଗ ପତ୍ର। ଏହାପରେ କାଟି କୁଟିକି କିଛି ଆଳୁ ପକାଇ ନେଇଛି। ଏମିତିକି ସରୁ ସରୁ ପତଳା ପତଳା ଆଳୁ କାଟି ନେଇଥିଲି। ଦେଖନ୍ତୁ, ଯେହେତୁ ଆଳୁ ପକୁଡ଼ି ପ୍ରସ୍ତୁତ କରିବି, ସେଥିପାଇଁ ଆଳୁ, ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଏଥିସହିତ କିଛି ପକାଇ ନେଇଛି ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଏସବୁକୁ ପକାଇ ନେଇଛି ଆଉ କଞ୍ଚା ଲଙ୍କା ବି ଟିକେ ଟିକେ କରି କାଟିକି ଏଥିରେ ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଟର ଟିକେ ଯେହେତୁ ପାଣି ଥିଲା, ଯେହେତୁ ପୂର୍ବରୁ ମୁଁ ବାଇଗଣ ପାଇଁ ବ୍ୟାଟର ପ୍ରସ୍ତୁତ କରିଥିଲି, ସେଥିରେ ଆଉ ଅଳ୍ପ କିଛି ବା ଆବଶ୍ୟକ ଅନୁଯାୟୀ ବେସନ ପକାଇକି ୟାକୁ ଗୋଳେଇକି ଆଳୁ ପକୁଡ଼ି ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆଳୁ ପକୁଡ଼ିର ଭିଡ଼ିଓ ଆଉ ଆପଣମାନଙ୍କୁ କେମିତି ଲାଗିଲା, ଏଥିସହିତ ବାଇଗିଣୀର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁଯାକ ଆଳୁ ପକୁଡ଼ିକୁ ଏହିପରି ଭାବରେ ଧୀରେ ଧୀରେ ଛାଣି ନେବି। ଗୋଟେ ପାର୍ଶ୍ୱରୁ ହେଲା ପରେ ଉଭୟ ପାର୍ଶ୍ୱରୁ ଏପଟ ସେପଟ କରିକି ଟିକେ ଭଲ ଭାବରେ ଛାଣି ନେବା, ଟିକେ ଭଲସେ ଛାଣି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ଉଭୟ ପାର୍ଶ୍ୱରୁ ଆଳୁ ପକୁଡ଼ି ଧୀରେ ଧୀରେ ହୋଇ ଆସିଲାଣି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଆଳୁ ପକୁଡ଼ି ପ୍ରସ୍ତୁତ କରିନେଇଛି। ଏଇ ଆଳୁ ପକୁଡ଼ିକୁ ଆପଣମାନେ ସନ୍ଧ୍ୟା ସମୟରେ ଚା ସହିତ ନହେଲେ ସନ୍ଧ୍ୟା ସମୟରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଥିସହିତ ପଖାଳ ସହିତ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ମୁଁ ଆଜି ଲଞ୍ଚ ପାଇଁ ଏସବୁକୁ ପ୍ରସ୍ତୁତ କରିନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ଆଳୁ ପକୁଡ଼ି। ଆଳୁ ପକୁଡ଼ିର କଲର୍ ମଧ୍ୟ ବହୁତ ବଢ଼ିଆ ସେ ଚେଞ୍ଜ ହୋଇଗଲାଣି, ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ସମୟରେ ହଉ ବା ଲଞ୍ଚରେ ହଉ କି ପଖାଳ ସହିତ ହଉ, ଏହିପରି ଥରୁଟିଏ ପ୍ରସ୍ତୁତ କରନ୍ତୁ ଆଳୁ ପକୁଡ଼ି, ବହୁତ ବଢ଼ିଆ ଲାଗିବ ଆଉ ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ଆସିବ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଥର ଆମର ଲଞ୍ଚରେ ମୁଁ ଏଇସବୁକୁ ପ୍ରସ୍ତୁତ କରିନେଇଛି, କିଛି ଆଳୁ ପକୁଡ଼ି ସହିତ କିଛି ବାଇଗଣୀ। ଆପଣମାନଙ୍କୁ ଏଇ ଆଳୁ ପକୁଡ଼ି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଆଳୁ ପକୁଡ଼ି ସହିତ କିଛି ବାଇଗଣୀ, ଏଥିସହିତ ଲଞ୍ଚରେ ମୁଁ ପ୍ରସ୍ତୁତ କରିନେଇଥିଲି କିଛି ପଣସ କଠାର ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ପୂର୍ବରୁ ବହୁତ ଥର ମୁଁ ପଣସ କଠାର ତରକାରୀ ଭିଡ଼ିଓ ପକେଇଛି, ଆପଣମାନେ ଦେଖିଥିବେ। ଆଜି ବି ପ୍ରସ୍ତୁତ କରିନେଇଛି କିଛି ପଣସ କଠାର ତରକାରୀ, ଏଥିସହିତ କିଛି ଭୂଇଁ ପିତା ବା ପିତା ଶାଗର ପିଠଉ ବା ବରା। ତାହେଲେ ଫ୍ରେଣ୍ଡସ୍, ଏହାର ବି ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ନେଇ ଆସିବି। ଏଥିସହିତ ଯେହେତୁ ଶନିବାର ଥିଲା, ସେଥିପାଇଁ କିଛି କୋଳଥ ଡାଲି ପ୍ରସ୍ତୁତ କରିଛି। ଆଉ ଏସବୁ ଭିତରୁ କେଉଁଟା ଆପଣମାନଙ୍କୁ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।